10 ଜୁଲାଇ 2023 ତାରିଖ ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଘାଗରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପ୍ରିୟଦର୍ଶିନୀ ବିଶ୍ୱାଳ ଓ ସମିତି ସଭ୍ୟ କୁଞ୍ଜବିହାରୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଭିଏଲ୍ଡବ୍ଲ୍ୟୁ ଗୌତମ ସେଠୀ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ବଳିଷ୍ଠ ସହଯୋଗରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ବନ୍ଦନା ଖଟୁଆ, ସହକାରୀ ବିଡିଓ ଅନିରୁଦ୍ଧ ବେହେରା, ତହସିଲଦାର ଅଞ୍ଜଳି ତରାଇ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ ପ୍ରଭାତୀ ଯୋଗଦେଇ ଲୋକମାନଙ୍କ ବିଭିନ୍ନ ଅଭିଯୋଗ ଗ୍ରହଣ କରିବା ସହ କିଛି ବ୍ୟକ୍ତିଙ୍କୁ ଜମିପଟ୍ଟା ପ୍ରଦାନ କରିଥିଲେ। ମାତ୍ର ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 100ରୁ ଅଧିକ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଧିକ ଦେଖିବାକୁ ମିଳିଥିଲା। ମାତ୍ର ପ୍ରକାଶ ଥାଉକି, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପାଇଥିଲା। ସେମାନଙ୍କ ଯୁକ୍ତି ଅନୁଯାୟୀ କିଛି ମାସ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଜୀକୃତ ହୋଇଥିବା ଶତାଧିକ ଅଭିଯୋଗ କେବଳ କାଗଜପତ୍ରରେ ହିଁ ରହିଯାଇଅଛି। ପ୍ରଶାସନ ତରଫରୁ କିଛି ସୁଫଳ ମିଳିପାରିନାହିଁ।
ଆଜି ପଲ୍ଲୀର ପ୍ରଶାସନ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗରା ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଥିରେ ଲୋକମାନେ ତାଙ୍କର ବିଭିନ୍ନ ଆଲିଗେସନ୍ ନେଇ ଏଠିକି ଆସି ପହଞ୍ଚିଛନ୍ତି। ମ୍ୟାକ୍ସିମମ୍ ଲୋକ ଦେଖାହେଉଛି ଯେ କି ଘର ବିଷୟରେ ଆସିକି ଆପ୍ଲିକେସନ୍ ଦେଉଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଆମେ ଅବଗତ କରୁଛୁ। ଯେହେତୁ ସେମାନେ ପୂର୍ବରୁ ଘର ପାଇଥିଲେ, ଘର କରିନାହାନ୍ତି, ତେଣୁ ସେମାନଙ୍କୁ ଆମେ ସଚେତନ କରୁଛୁ ମୋ ଘର ଯୋଜନାରେ ସେମାନେ ଆପ୍ଲାଏ କରନ୍ତୁ ଏବଂ ସେମାନେ ଘର ପାଇପାରିବେ।
ସାର୍, କହିବେ ଯେଉଁ ମୋ ଘର ଯୋଜନା ଯେଉଁ ହେଉଛନ୍ତି, ଗରିବ ଲୋକମାନେ କେମିତି ପାଇବେ? ଯେହେତୁ ଗରିବ ଲୋକ ଦେଇପାରିବେନି ପଇସା, ସୁଧ ପଇସା ଦେଇପାରିବେନି।
ମୋ ଘର ଯୋଜନା ଗୋଟେ ଅଭିନବ ଯୋଜନା ସେଇ ଲୋକମାନଙ୍କ ପାଇଁ, ଯେହେତୁ ସେମାନେ ଆଗରୁ ଘର ପାଇଥିଲେ, ଘର କରିନାହାନ୍ତି କିମ୍ବା ଅଧା ଘର କରିକି ରହିଛନ୍ତି, ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଘର ଆପ୍ଲାଏ କରିଲା ପରେ ତାଙ୍କ ଘର ମିଳିବ। ତାଙ୍କ ପାଇଁ ମଧ୍ୟ ସବସିଡ଼ି ଅଛି। ଜେନେରାଲ ଲୋକଙ୍କ ପାଇଁ 60,000 ସବସିଡ଼ି ଅଛି। ଅନ୍ୟ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା SC ST ଲୋକଙ୍କ ପାଇଁ 70,000 ସବସିଡ଼ି ଅଛି। ସେମାନେ ଏଥିରେ ପାଇ ମାନେ ସୁଝିଲା ପରେ, ସବସିଡ଼ି ପାଇଲା ପରେ, 60,000 କିମ୍ବା 70,000 ସୁଝିଲା ପରେ, ସବସିଡ଼ି ପାଇଲା ପରେ ସେମାନେ ନିଶ୍ଚିତ ମାସକୁ ଯେତିକି ପଡ଼ିବ 10 ବର୍ଷ ଭିତରେ ସେମାନେ ସୁଝିବେ, ନିଶ୍ଚିତ ଘର କରିପାରିବେ।
କେବଳ ଘର ନୁହେଁ, ପ୍ରଶାସନ ତରଫରୁ ଯେତେ ପ୍ରକାରର ବିଭାଗ ଏଠିକି ଆସୁଛନ୍ତି, ବର୍ତ୍ତମାନ ଏଇ ପଞ୍ଚାୟତର MPS ମହୋଦୟ ମଧ୍ୟ ଅଭିଯୋଗ କରୁଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଯେତିକି ପଞ୍ଜୀକୃତ ହେଇଥିଲା କିଛି କାମ ହେଇନି, ଯେଉଁଥିପାଇଁ ଲୋକ ସଂଖ୍ୟା କମୁଛନ୍ତି, ଲୋକ ଆସ୍ତେ ଆସ୍ତେ ଆସ୍ଥା ହରାଉଛନ୍ତି ପଲ୍ଲୀ ପ୍ରଶାସନ ପ୍ରତି।
ନାଇଁ, ଲୋକମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଏଇଠି ଆମେ ବସିବା ଭିତରେ ନିଶ୍ଚିତ ଏବେ ଆମ ପାଖରେ 60ରୁ 70 ଆପ୍ଲିକେସନ୍ ଆମେ ଗ୍ରହଣ କରିଲୁଣି। ଲୋକଙ୍କ ଭିତରେ ଉତ୍ସାହ ଅଛି, ଆଉ ମଧ୍ୟ ସମାଧାନ କରାଯାଉଛି। ଯେଉଁଟା ଶୀଘ୍ର ହେଇପାରିବ ସେଇଟା ଶୀଘ୍ର କରାହେଉଛି। ଯେ ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଯେଉଁ ମୋ ଘର ଯୋଜନା, ଟିକେ ସମୟ ଲାଗୁଛି। ତେଣୁ ଲୋକମାନେ ଭାବୁଛନ୍ତି ଏଇଟା ଆମେ ଦେଇଥିଲୁ, 3 ମାସ ତଳେ ଦେଇଥିଲୁ, କାହିଁକି ମୋର ଗୋଟେ ଘର ମିଳିପାରୁନାହିଁ। ତେଣୁ ସେମାନଙ୍କର ଯେଉଁ ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଅନ୍ୟ ଇଏକୁ ଆମେ ଯେଉଁଟା ଶୀଘ୍ର ହେଇପାରିବ ବ୍ୟବସ୍ଥା କରୁଛୁ। ଲୋକଙ୍କୁ ମଧ୍ୟ ସୁଫଳ ପାଇପାରୁଛନ୍ତି ଲୋକମାନେ।
ସରପଞ୍ଚ ପ୍ରିୟଦର୍ଶିନୀ ବିଶ୍ୱାଳ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ଅଛି ପଲ୍ଲୀ ପ୍ରଶାସନ ଅଭିଯୋଗ ଆସିଲା?
ପଲ୍ଲୀର ପ୍ରଶାସନ ଏ ତ ଦ୍ୱିତୀୟ ପର୍ଯ୍ୟାୟରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆଜି କରାହେଉଛି। ଲୋକମାନେ ଉତ୍ସାହିତ ସହିତ ଆସୁଛନ୍ତି। ଯାହା କାର୍ଯ୍ୟକାରୀ ହେଇନି ତାହା ଏବେ ସେକେଣ୍ଡ ପର୍ଯ୍ୟାୟରେ କେମିତି ହେଇପାରିବ।
ଆପଣ ଜଣେ ସରପଞ୍ଚ ଭାବରେ କେତେ ଉତ୍ସାହିତ ଅଛନ୍ତି, ଲୋକ କେତେ ବେନିଫିଟ୍ ପାଉଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ଫାଷ୍ଟ ପର୍ଯ୍ୟାୟରେ ତ ଲୋକମାନେ ପାଇନଥିଲେ, ସେଥିପାଇଁ ତ ଲୋକ ସଂଖ୍ୟା ଏଥର କମିଯାଇଛନ୍ତି।
ଏ ପ୍ରଶାସନ ଦ୍ୱାରା?
ଆମେ ପ୍ରଶାସନକୁ ଜଣାଇଛୁ ଏଥର କେମିତି ଲୋକମାନେ ପାଇପାରିବେ, ସେଇଭଳି କିଛି ମାନେ କାର୍ଯ୍ୟ କଲେ।
ମୁଁ ଶ୍ରୀ କୁଞ୍ଜବିହାରୀ ସ୍ୱାଇଁ, ସମିତି ସଭ୍ୟ, ଘାଗରା ଗ୍ରାମ ପଞ୍ଚାୟତ।
ଘାଗରା ପଞ୍ଚାୟତର ପଲ୍ଲୀ ପ୍ରଶାସନ ତୃତୀୟ ପର୍ଯ୍ୟାୟ।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀର ପ୍ରଶାସନ ଚାଲିଛି। ଅଦ୍ୟାବଧି ଏପର୍ଯ୍ୟନ୍ତ ଆମର ଯିଏ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି, ଏଇଟା ସତ୍ୟ। ଏବଂ ମୁଁ ଭାବୁଛି ଆରଥର ଦେଇଥିଲୁ 187 କେସ୍, ଗୋଟିଏ ହେଲେ ସମାଧାନ ହେଇପାରିନାହିଁ। ମୋତେ ଲାଗୁଛି ଏଇଟା ପ୍ରହସନ ଭଳିଆ ଲାଗୁଛି।
ଆଜି ଯେଉଁ ଜନସାଧାରଣଙ୍କ ଉପସ୍ଥିତି ବି କମ୍ ରହିଛି ବୋଧେ ସେଇଥି କାରଣ।
ଯେତେବେଳେ ଲୋକମାନଙ୍କର ଭରସା ତୁଟି ଯାଉଛି ଏଇଥିପାଇଁ ପ୍ରଶାସନ ଉପରୁ, ସରକାର ଯୋଜନା କରୁଛନ୍ତି କିନ୍ତୁ ପ୍ରଶାସନ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିପାରୁନାହାନ୍ତି। ତେଣୁ ଲୋକଙ୍କର ନିଶ୍ଚିତ ଭାବରେ ଭରସା କଟିବ, କାହିଁକିନା 10 ଥର ଦୌଡ଼ୁଛନ୍ତି, 10 ଥର କହୁଛନ୍ତି, ଯେତେବେଳେ ତାଙ୍କ କାମ ନ ହେଉଛି ସେ କ'ଣ କରିବେ?
ଆମକୁ କହୁଛନ୍ତି, ଆମେ ତ ଯାଇ ତାଙ୍କ ପାଖରେ କହୁଛୁ, ସେ ତ ଆମ କଥା କେବଳ ଶୁଣି ଦେଉଛନ୍ତି, ରହିଯାଉଛନ୍ତି। ତେଣୁ ଆମେ ଯେତେବେଳେ ନ କରିପାରୁଛୁ, ଆମେ ତ ଲୋକଙ୍କୁ କହୁଛୁ, ତମେ ଆମ ବିରୁଦ୍ଧରେ କୁହ, ପ୍ରଶାସନିକ ଅଧିକାରୀ ଅଛନ୍ତି। ତେଣୁ ଲୋକମାନେ ଦେଖୁଛନ୍ତି କିଛି ହେଉନି, ଖାଲି କଥା କଥାରେ ଜାଣିଛନ୍ତି। ତେଣୁ ଲୋକମାନଙ୍କର ସେଇଥିପାଇଁ ଲୋକ ସଂଖ୍ୟା କମିଛି।
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର।
ଆଜି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟ, ଏଇଟା କେତେତମ, ମାନେ ଦ୍ୱିତୀୟ ପର୍ଯ୍ୟାୟ ନା ତୃତୀୟ ପର୍ଯ୍ୟାୟ?
ଏଇଟା ପଲ୍ଲୀର ପ୍ରଶାସନ, ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଯାହା ହଉ, ମାନେ ଯେଉଁଠି ଆମ ଲୋକମାନେ ଯାଉଥିଲେ ଏତେ ସମୟ ଧରିକି ପଞ୍ଚାୟତ ସମିତିକୁ, ଆଉ ଯେଉଁ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ, ବର୍ତ୍ତମାନ ପ୍ରଶାସନ ଆସିକି ପଞ୍ଚାୟତରେ ପହଞ୍ଚିଛି। ଲୋକମାନଙ୍କର ତାଙ୍କର ସୁବିଧା ଅସୁବିଧା କଥା ସେମାନେ ବୁଝୁଛନ୍ତି। ଆଉ ମୁଁ ଭାବୁଛି ବୋଧେ ଏଇ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ଯାହା ବି ତାଙ୍କର ଅସୁବିଧା ଅଛି ସେ ସମାଧାନ ହେଇପାରିବ।
ଆପଣ ଜଣେ ଜିଲ୍ଲା ପରିଷଦ ଭାବରେ ଅନୁଭବ କରିଛନ୍ତି, ଏ ଯେଉଁ ତିନି ପର୍ଯ୍ୟାୟ ଭିତରେ ଲୋକ କେତେ ଉପକୃତ ହେଇଛନ୍ତି?
ନା, ଉପକୃତ ତ ହେଉଛନ୍ତି। ଆଉ ମୁଁ ଭାବୁଛି ଯେଉଁମାନେ ରହିଯାଉଛନ୍ତି କି ତାଙ୍କର ସମସ୍ୟାଟା ସମାଧାନ ହେଇପାରୁନି, ଏଇଟା ବାରମ୍ବାର ଯେଉଁ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି, ଭାବୁଛି ଲୋକଙ୍କର ସମସ୍ୟା ହେଇପାରିବ ଆଗକୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍।